ଜାରି ନିର୍ଭୟା ଦୋଷୀଙ୍କ ପାଇଁ ଜାରି ହେଲା ସାନି ଡେଥ୍ ୱାରେଣ୍ଟ। ମାର୍ଚ୍ଚ 3 ସକାଳ 6ଟାରେ ଫାଶୀ ପାଇଁ ନିର୍ଦ୍ଦେଶ। ନୂଆ ମୃତ୍ୟୁ ପରୱାନା ଜାରି କଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। ଓୟୁଏଟିରେ 5ଟି ସଚିବ ଭିକେ ପାଣ୍ଡିଆନ ବିକାଶ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା। ବୁଲିଲେ ବିଶ୍ୱବିଦ୍ୟାଳୟ ପରିସର, ଛାତ୍ରାବାସର ସମୀକ୍ଷା ସହ ଶୁଣିଲେ ଛାତ୍ରଛାତ୍ରୀଙ୍କ ସମସ୍ୟା। ଭୁବନେଶ୍ୱର ଆପାର୍ଟମେଣ୍ଟରୁ ପଡ଼ି ଛାତ୍ରୀ ମୃତ୍ୟୁ ଘଟଣା। ମୁଣ୍ଡରେ ଲେଖାଯାଇଛି ପରଫେକ୍ଟ, ସୋସିଆଲ ମିଡିଆରେ ଲେଖିଛନ୍ତି ବାଏ ବାଏ ପିପୁଲ। ବଢୁଛି ସସ୍ପେନ୍ସ। ବିଧାନସଭାରେ ଉଠିଲା ବିଜୁ ଲୋଗୋ ବିବାଦ, ଆପତ୍ତି ଉଠାଇଲା ବିଜେପି। ବିଜୁ ବାବୁଙ୍କ ସହ ମୋଦିଙ୍କ ଲୋଗୋ ପାଇଁ ଦାବି। ସେପଟେ ହୀନ ମାନସିକତା କହି ବିଜେଡିର ବିରୋଧ। ନିରଞ୍ଜନ ରହିବେ ନା ହଟିବେ? ପିସିସି ସଭାପତି ପରିବର୍ତ୍ତନ ପାଇଁ ବଢୁଛି ବିରୋଧୀଙ୍କ ମେଳି। ପୁଣି ସ୍ୱର ଉଠାଇଲେ ନେତା, କିନ୍ତୁ କିଛି ସ୍ପଷ୍ଟ କଲେନି ରାଜ୍ୟ ପ୍ରଭାରୀ। ଶୀତ ପରେ ବଢି ଚାଲିଛି ତାପମାତ୍ରା। 20 ତାରିଖ ବେଳକୁ ତାପମାତ୍ରା 2ରୁ 3 ଡିଗ୍ରୀ ବଢିବା ପୂର୍ବାନୁମାନ। ମାଲକାନଗିରିରେ ସର୍ବାଧିକ ଗରମ। ରାଜ୍ୟର 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭାରତରେ ଆଉ ନାହିଁ ସୁଯୋଗ, ଜର୍ମାନ ଯିବେ ଦୁତି ଚାନ୍ଦ। ପ୍ରଶିକ୍ଷଣ ନେବା ସହ ବିଭିନ୍ନ ପ୍ରତିଯୋଗିତାରେ ହେବେ ସାମିଲ। ଅଲିମ୍ପିକ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ଲକ୍ଷ୍ୟ।